ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ଥିଲେ ନ ଆସିବ କେବେ, କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ଏବେ ରଘୁକୁଳ
କୃଷ୍ଣ, ଧିକ ତୁମର ଭାତୃସ୍ନେହ, ଶତ ଧିକ ତୁମର ରାଜକୁଳେ ଜନ୍ମ।
ଦେବୀ!
ବୀର ହୋଇ, ବୀର ହୋଇ ଏତେ ନୀଚ ତୁମେ।
ମା!
ହଁ, ଜାଣିଲି ମୁଁ ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା କେନି ରହିବ ନିଶ୍ଚିତ। ମାତ୍ର ସନ୍ତାନ, ଏତେ ଦୂରତର ପିଶାଚ କଳ୍ପନା, ମୁଖରେ ଅମୃତ କି ମହ, ପେଟରେ କଳ୍କୁଟ। କପଟି ଲକ୍ଷ୍ମଣ, ଜଗତକୁ ଦେଖ ମାତୃଷ୍ଣ।
ଓ ବୈଦେହୀ!
ନା ନା, ତାହା କଦାପି ହୋଇପାରିବ ନାହିଁ। ସୀତା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରଗଣ, ରାମ ବିନା ସୀତା ନ ଭୁଲିବ କେବେ।
ବୈଦେହୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ହେ ଦାସକୁ ତମ। ଜନନୀ ମତ ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ପୟରେ ହୋଇଛି ସେବକ ଜାଗ୍ରତ ପ୍ରହରୀ, ସୀତାରାମ ହୃଦୟରେ କରିଛି ମୁଁ ମନ୍ତ୍ର ଜପ। ଆମମାନଙ୍କର ସ୍ନେହ ମମତାକୁ ଭୁଲି ଯାଇ ଆପଣଙ୍କ ସହିତ ବଳ ଯାତ୍ରା କରିଥିଲି ମା। ମୁଁ ମନେ ମନେ ଭାବିଥିଲି, ମୋ ମା କୈକେୟୀ କୌଶଲ୍ୟାକୁ ସିନା ଦୂରେଇ ଦେଲି, ହେଲେ ଜଗତର ମା ଜଗତ ଠାକୁରାଣୀକୁ ପାଇଛି ବୋଲି ଭାବିଥିଲି ମା। ଏ କଣ ମାତା ପୁତ୍ରର ସମ୍ପର୍କ ମା? ଏ କଣ ମାତା ପୁତ୍ରର ସମ୍ପର୍କ? ଆପଣ ତ ଜଗତର ମା, ଜଗତ ଠାକୁରାଣୀ। ଆଜି ଇତିହାସରେ ସମସ୍ତଙ୍କ ପୃଷ୍ଠାରେ କଳଙ୍କିତ ହୋଇଗଲ ମା। କି ବାକ୍ୟ ଶୁଣିଲା ଏ କର୍ଣ୍ଣ? ରେ କର୍ଣ୍ଣ, ତୁମେ ଦୂରେଇବା, ହୃଦୟ।
ମାତୃଦୟା ଲାଗି ରାଜ୍ୟ ଐଶ୍ୱର୍ଯ୍ୟ ବନବାସ ଛାଡ଼ିଲି ଅଶୋକ। ଆଜି ପୁଣି ସେଇ ମାତୃଦୟା ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ। ତେବେ ଶୁଣ ମାତା, ଶ୍ରୀରାମ ଚରଣ ଦେଇ କାଟି ଯାଉଅଛି ଏଇ ରେଖା।
ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କରୁଥିବା କରୁଛୁ ମିନତି। ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କରୁଥିବା କରୁଛି ମିନତି। ଅନାହାର ଅନିଦ୍ରାରେ ଅପର ଦିବାନିଶି ଜଗୁଥିବି ଶ୍ରୀମୟରେ ମୁଁ। କି ଯାତନା ତୁମରି ମା, ଏହି ଯାତନା ତୁମରି।
ଶୁଣ ମା, ଏ ହେଉଛି ମୋର ପ୍ରଥମ ରେଖା ବ୍ରହ୍ମା। ତୁମେ ଜାଣିଛ ମା, ଏ ସାରା ସୃଷ୍ଟିଟା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲେ ମଧ୍ୟ ଯେଉଁ ବେଦବତୀ ବ୍ରହ୍ମାଙ୍କ ଦ୍ୱାରା ଗୋଟି ଗୋଟି ହୋଇ ଯୋଡ଼ି ହୋଇପାରେ, ସେଇ ବେଦବତୀ ବ୍ରହ୍ମାଙ୍କର ରାଣ ଦେଇ କାଟିଦେଲେ ଏଇ ମୋର ରେଖାକୁ। ଏ ରେଖା ଅତିକ୍ରମ କରିଗଲେ 14 ବର୍ଷ ବନବାସ ପରେ ପୁଣି ତମେ ବନ କରିଦିଅ ବାବା।
ମା ପରି ମାଟିଏ ଆଉ ମୁଁ ନ ପାଇବି। ମନୁଷର କରି ସିନା ବାପା ପାଇଁ ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। ଏହି ଯାତନା ତୁମରି ଏହି ତୁମରି।
ଏ ହେଉଛି ମୋର ଦ୍ୱିତୀୟ ରେଖା ବିଷ୍ଣୁ। ତୁମେ ଜାଣିଛ ମା, ଏ ସାରା ସୃଷ୍ଟିଟା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲେ ମଧ୍ୟ ଯେଉଁ ବେଦପତି ବ୍ରହ୍ମା ବିଷ୍ଣୁଙ୍କ ଦ୍ୱାରା ଗୋଟି ଗୋଟି ହୋଇ କରିପାରେ, ସେଇ ବିଷ୍ଣୁଙ୍କ ରାଣ ଦେଇ କାଟିଦେଲି ମୋର ଏହି ଦ୍ୱିତୀୟ ରେଖା। ଏଇ ରେଖା ଅତିକ୍ରମ କରିଗଲେ ତୁମେ ଭଲ ଭାବି ହେବ ମା, ତୁମେ ଭଲ ଭାବି ହେବ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି
ଶୁଣ ମା, ଏ ହେଉଛି ମୋ ଶେଷ ରେଖା ମହେଶ୍ୱର। ଏ ସାରା ସୃଷ୍ଟିର ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ ଯେଉଁ ସମୁଦ୍ରରୁ ବାହାରିଥିବା ହଳାହଳ ବିଷ ଗୋଟିଏ ପାନ କରିଥିଲେ, ସେଇ ମହେଶ୍ୱରଙ୍କ ରାଣ ଦେଇ କାଟିଦେଲି ମୋର ଏହି ରେଖା। ଏଇ ରେଖା ଅତିକ୍ରମ କରିଗଲେ ତୁମେ ପାତାଳ ଭାବି ହବ ମା। ଶୁଣ ମା, ଏଇ ରେଖା ଅତିକ୍ରମ କରିଗଲେ ନିଶ୍ଚୟ ଘଟିବ ବିପଦ। ଏହା ସତ୍ୟ, ସତ୍ୟ, ସତ୍ୟ। ଯାଉଛି ଜନନୀ, ଦୋଷ ଏତେ ନାହିଁ ଗୋ ମୋହର। ପ୍ରଣାମ ଚରଣେ।
ହର ଗଙ୍ଗାଧର ତ୍ରିପୁରାନ୍ତର ନଗରୀ ପୁରାଣ କର ଅବତାର। ହର ଗଙ୍ଗାଧର ତ୍ରିପୁରାନ୍ତର ନଗରୀ ପୁରାଣ କର ଅବତାର।
ହିଂସ ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିମ୍ବା ବସିଛ ମୌନେ, ଦେଇ ତମ ପରିଚୟ ମା, ସଞ୍ଚଳନ ଦୂର କର ମନୁ।
ଶୁଣ ତୁମେ ଦ୍ୱିଜବର, ଅଯୋଧ୍ୟା ରେ ମୋ ଘର। ଶୁଣ ତୁମେ ଦ୍ୱିଜବର, ଅଯୋଧ୍ୟା ରେ ମୋ ଘର। ଦଶରଥ କୁମର, ଦଶରଥ କୁମର, ଶ୍ରୀରାମ ଲକ୍ଷ୍ମଣ ଆଗେ ତମ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘର ମୁଁ ଜାଣ, ମିଥିଳା ଜନ୍ମସ୍ଥାନ। ରାମ ଘର ମୁଁ ଜାଣ, ମିଥିଳା ଜନ୍ମସ୍ଥାନ।
ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣଙ୍କ ପରି ରାଜପୁତ୍ର ଏ ଘଞ୍ଚ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ସୁଖେ ନୀଳ। ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ସୁଖେ ନୀଳ। 14 ବର୍ଷ ବନବାସେ।